ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ବୟାନକୁ ନେଇ ପାକିସ୍ତାନ ବିଚଳିତ। ଏହାକୁ ନେଇ ଟ୍ୱିଟ୍ କରି ପାକିସ୍ତାନ ଭାରତକୁ ଦେଖାଇଛି ନାଲି ଆଖି। କହିଛି, ପାକିସ୍ତାନର ସଶସ୍ତ୍ର ବଳ ଭାରତର କୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଗତକାଲି ସ୍ଥଳସେନା ମୁଖ୍ୟ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ସଂସଦରୁ ଆଦେଶ ଆସିଲେ ଭାରତୀୟ ସେନା ପିଓକେକୁ ଭାରତ ସହିତ ମିଶାଇଦେବ। ଭାରତୀୟ ସେନା ପିଓକେରେ ପଶି ଆକ୍ରମଣ କରିବାକୁ ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେନା ମୁଖ୍ୟ କହିଥିଲେ, ଭାରତର ଉତ୍ତର ଓ ପଶ୍ଚିମ ଦୁଇ ଦିଗରେ ଭାରତ ପାଇଁ ମହତ୍ୱପୂର୍ଣ୍ଣ। ତେଣୁ ଯଦି ସରକାର ନିର୍ଦ୍ଦେଶ ଦେବେ, ତେବେ ପିଓକେକୁ ଭାରତରେ ମିଶାଇ ଦିଆଯାଇପାରିବ। ପିଓକେକୁ ନିଜ କବ୍ଜାକୁ ଅଣାଯାଇପାରିବ। ଭାରତ ଦେଶର ଏହି ଦୁଇ ସୀମାରେ ଯବାନ ଅସ୍ତ୍ରଶସ୍ତ୍ରକୁ ଆବଶ୍ୟକ ପରିମାଣର ଯୋଗାଇ ଦେବା ପାଇଁ ପୂରା ପ୍ରସ୍ତୁତ ରହିଥିବା କହିଛନ୍ତି। ସ୍ଥଳସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ନିଜର ପ୍ରଥମ ଗସ୍ତ ଦେଶର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗସ୍ତ କରି ଭାରତୀୟ ଯବାନଙ୍କ ସହ ସମୟ କଟାଇଥିଲେ। ଏହାପରେ ପରେ ସେ ରଖିଛନ୍ତି ପିଓକେକୁ ଭାରତରେ ମିଶାଇ ଦେବା ନେଇ ବୟାନ। ଭାରତୀୟ ସେନା ମୁଖ୍ୟଙ୍କ ଏହି ବୟାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି।